ଆଧୁନିକ ଭାରତର ନିର୍ମାତା ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀରେ ଅବସରରେ ଶିଶୁମାନଙ୍କୁ ସେ ବହୁତ ଭଲ ପାଉଥିଲେ। ସେଥିପାଇଁ ତାଙ୍କ ଜନ୍ମତିଥିରେ ଶିଶୁ ଦିବସ ପାଳନ କରାଯାଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଶିଶୁ ବିହାରରେ ଶିଶୁ ଦିବସ ନିଆରା ଢଙ୍ଗରେ ପାଳନ କରାଯାଉଛି। ବିଭିନ୍ନ ଅଞ୍ଚଳରୁ ନୂତନ କରି 45 ଜଣ ଶିଶୁମାନେ ବିଦ୍ୟାଳୟରେ ନାମ ଲେଖାଇଲେ। ବିଦ୍ୟାଳୟ ତରଫରୁ ମୁଖ୍ୟ ଅତିଥି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ମନ୍ମଥ କୁମାର ଅଗସ୍ତି, ଶିଶୁ ବିହାର ପ୍ରତିଷ୍ଠା ଶ୍ରୀଯୁକ୍ତ ସନ୍ତୋଷ ମହାରଣା, ବିଦ୍ୟାଳୟ ଶିକ୍ଷକ ଭରତ କୁମାର ନାୟକ, ସୁନୀଲ କୁମାର ଦାସ, ରାମଚନ୍ଦ୍ର ନାୟକ, ନୀଳମାଧବ ଭୋଇଙ୍କ ସମେତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀଯୁକ୍ତ ଭଗତ କୁମାର ନାୟକ, ସମସ୍ତେ ମୋତେ ମୁନା ଗୁରୁଜୀ ବୋଲି କୁହନ୍ତି। ତେଣୁ ଆଜି ଆମ ବିଦ୍ୟାଳୟ ଏକ ଆନନ୍ଦର ପର୍ବ, ଯେ କି ପ୍ରତିବର୍ଷ ପରି ଆଜି ମଧ୍ୟ ମହା ଆଡ଼ମ୍ବରରେ ଶିଶୁ ଦିବସ ପାଳିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ମାଆମାନେ ତାଙ୍କ କୁନି କୁନି ପିଲାମାନଙ୍କୁ ନେଇ, କୋମଳମତି ପିଲାମାନଙ୍କୁ ନେଇ ଆସି ଆଜି ନାମ ପଞ୍ଜୀକରଣ କରିଥିଲେ। ଆଜି ଆମ ବିଦ୍ୟାଳୟର ଯେଉଁ କମିଟି ତରଫରୁ ନିଷ୍ପତ୍ତି ହୋଇଥିଲା ଯେ ଆଜିର ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କୁ ବିନା ପଇସାରେ ନାମ ପଞ୍ଜୀକରଣ କରାଯିବ। ତ ସେହି ରୂପେ ହେଇଥିଲା। ଆଜି ମୋଟ 45 ଜଣ ପିଲା ମଧ୍ୟ ଆସିଛନ୍ତି, ନାମ ପଞ୍ଜୀକରଣ ହୋଇଛି। ସେମାନଙ୍କୁ ଆଜି ପ୍ରାର୍ଥନା ମଣ୍ଡପରେ ସେମାନେ ଉପସ୍ଥିତ ଥିଲେ। ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ ସେମାନଙ୍କ ଦ୍ୱାରା ଆମ ଯେଉଁ ଅତିଥି ଆସିଥିଲେ, ସେମାନଙ୍କୁ ମାଆମାନଙ୍କ ପାଇଁ ଏବଂ ଉଭୟ ଶିଶୁମାନଙ୍କ ପାଇଁ ତାଙ୍କର ବକ୍ତବ୍ୟ ରଖିଥିଲେ, ଯାହା ମହା ଆଡ଼ମ୍ବରରେ ସମସ୍ତେ ପାଳିତ ହୋଇଥିଲେ ଏବଂ ସମସ୍ତ ବିଦ୍ୟାଳୟର ସହଯୋଗ କରିଥିଲେ ଗୁରୁଜୀ ଗୁରୁମାମାନେ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ତ ଆପଣଙ୍କ ମାଧ୍ୟମରେ ମୁଁ ବି ଆଉ ଥରେ ଅନୁରୋଧ କରୁଛି, ଯଦି ଅନ୍ୟ କେଉଁ ପିଲାମାନେ ଅଛନ୍ତି, ତେଣୁ ସେମାନଙ୍କୁ ଆମେ ବିଦ୍ୟାଳୟରେ ଗୋଟେ ସପ୍ତାହ ଭିତରେ ଯଦି ଆସି ନାମ ପଞ୍ଜୀକରଣ କରିବେ, ସେମାନଙ୍କୁ ଆମେ ମଧ୍ୟ ବିନା ଶୁଳ୍କରେ ଆମେ ତାଙ୍କୁ ନାମ ପଞ୍ଜୀକରଣ କରିବୁ ଏବଂ ଶିକ୍ଷାଦାନ କରିବୁ। ଏହା ଆମର ପ୍ରଥମ ଲକ୍ଷ୍ୟ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।